So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ପୁଣି ଥରେ ତୁମମାନଙ୍କ ପାଇଁ ଗୋଟେ ଆନିମେସନ୍ ନେଇ ଆସିଛି, ଯେଉଁଟାକି ହେଉଛି ଲାଇଫ୍ ପ୍ରୋସେସ୍ର ଗୋଟେ part, digestive system in human body. ତ ହ୍ୟୁମାନ୍ ବଡି ଭିତରେ କେମିତି ଡାଇଜେଷ୍ଟିଭ୍ ସିଷ୍ଟମ୍ କାମ କରୁଛି, ଆମେ ଖାଦ୍ୟ ଖାଉଛୁ ତାର କ'ଣ ହେଉଛି, ଖାଦ୍ୟଟା କେମିତି ଆମେ ଡେଫିକେଟ୍ କରୁଛୁ, ଆଉ ତାର କମ୍ପ୍ଲିଟ୍ ପ୍ରୋସେସ୍, ଆମେ ଖାଦ୍ୟର ଯେଉଁ କେମିକାଲ ଏନର୍ଜି ଅଛି ସେଇଟା କେମିତି ତୁମ ଶରୀର ଭିତରେ ଟ୍ରାପ୍ ହେଉଛି, ସେସବୁ ଜିନିଷକୁ ଆମେ ଡିଟେଲ୍ସରେ ପଢ଼ିବା, ବୁଝିବା ମଧ୍ୟ ୱିଥ୍ ହେଲ୍ପ ଅଫ୍ ଆନିମେସନ୍। ଆଉ ଜଷ୍ଟ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଯେଉଁମାନେ ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ନୂଆ କିଛି ଭିଡ଼ିଓ ଦରକାର ହେଉଛି, ଏଜୁକେସନ୍ ରିଲେଟେଡ଼ କିଛି ଭିଡ଼ିଓ ଦରକାର ହେଉଛି, ତାହେଲେ ତୁମେ ଯଦି କମେଣ୍ଟ କର, ତାହେଲେ ନିହାତି ଭାବରେ ତୁମ ପାଇଁ ଭିଡ଼ିଓ ବନେଇଦେବି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଟପିକ୍ ରହୁଛି, ଫାଷ୍ଟ ଆମେ ଯେତେବେଳେ ଖାଦ୍ୟଟା ଖାଇଥାଉ, ପିଲାମାନେ ଦେଖ, ଆମେ ପାଟିରେ ପ୍ରଥମେ ଖାଦ୍ୟ ଖାଇଥାଉ। ଏ ଆନିମେସନ୍ ଦେଖି ବୁଝିବାକୁ ଚେଷ୍ଟା କର। ଏଇଠି ଏଇ ଯେଉଁ ଜାଗାଟା ଦେଖିଲ, ଏଇଟା ହେଉଛି ଏପିଗ୍ଲଟିକ୍ସ କୁହନ୍ତି। ଇଏ ଗୋଟେ ବ୍ଲକେଜ୍, କାହିଁକିନା ଏପଟରେ ଯେଉଁଟା ଅଛି ଟ୍ରାକିଆ, ଏପଟରେ ତୁମର ୱିଣ୍ଡ ପାଇପ୍ ଅଛି, ଅର୍ଥ ଯେଉଁଟାକୁ ଆମେ ଶ୍ୱାସ ନଳୀ ବୋଲି କହିଥାଉ, ଶ୍ୱାସ ନଳୀ ସେଇଟା। କିନ୍ତୁ ଏଇଟା ଯେଉଁଟା ଅଛି ତୁମର ଖାଦ୍ୟ ନଳୀ। ତ ଖାଦ୍ୟଟା ଶ୍ୱାସ ନଳୀ ଭିତରକୁ ନ ଯାଉ ବୋଲି ଏଇଠି ତାର ଗୋଟେ ବ୍ଲକେଜ୍ ଅଛି, ବୁଝିପାରୁଛ ନା ନାହିଁ? ଏଇଟା ମାନେ ବନ୍ଦ ହେଇଯାଉଛି, ଯାହାଫଳରେ କି ସିଆଡ଼କୁ ଖାଦ୍ୟଟା ଯାଇପାରିବ ନାହିଁ। ମୁଁ ଟିକେ ପଛକୁ ଦେଉଛି, ଦେଖିବ ଆଉ ଥରେ। ଦେଖ, ଲକ୍ଷ୍ୟ କର, ଖାଦ୍ୟଟା ଗଲାବେଳେ ଠିକ୍ ଏଇ ଏକ୍ଜାକ୍ଟଲି ଏଇ ଜାଗାରେ ବ୍ଲକ୍ଟା ହୁଏ। ଦେଖିଲ, ଏଇ ବାଟଟା ବର୍ତ୍ତମାନ କ'ଣ କଲା? ବ୍ଲକ୍ କରିଦେଲା, ଯାହାଫଳରେ କି ତୁମର ଖାଦ୍ୟଟା ଯେଉଁଟା ଆମର ଶ୍ୱାସନଳୀ ଭିତରକୁ ଚାଲି ନଯାଏ, ସେଥିପାଇଁ ତୁମର ଖାଦ୍ୟ ନଳୀ ପଟେ ଆସିବା ପାଇଁ ବ୍ୟବସ୍ଥା ରହିଛି। ବୁଝିପାରିଲ ତ ଆନିମେସନ୍ ସାହାଯ୍ୟରେ? ଯଦି ଇନକେସ୍ ତା ଭିତରକୁ, ଯଦି ଶ୍ୱାସନଳୀ ଭିତରକୁ ଚାଲିଗଲା, ତାହେଲେ ତୁମର ପ୍ରବଳ ପରିମାଣରେ କାଶ ହୁଏ। ଆଉ ଫାଇନାଲି କ'ଣ ହୁଏ ନା, ଭାତଟା କିମ୍ବା ତୁମେ ଯଦି ଯାହା ବି ଖାଇଥିବ, ସେଇଟା କହୁଛ ତଣ୍ଟି ଲାଖିଗଲା, ପ୍ରକୃତରେ ସେଇଟା କ'ଣ ହୁଏ ନା, ୱିଣ୍ଡ ପାଇପ୍ ଭିତରକୁ ଖାଦ୍ୟଟା ପଶିଯାଇଥାଏ। ସେ ଖାଦ୍ୟଟାକୁ ବହୁତ ଜୋରେ ଏକ୍ସହେଲ୍ କଲେ, ମାନେ ଜୋରରେ କାଶଟା ହେଲେ ବହୁତ ଜୋର ପ୍ରେସର କ୍ରିଏଟ୍ ହେବ। ପ୍ରେସର କ୍ରିଏଟ୍ ହେଲେ ଖାଦ୍ୟଟା ଏ ପାଇପ୍ରୁ ବହୁତ ଜୋର ଛିଟିକି କ'ଣ କରିବ ନା, ତୁମ ନାକ ପଟେ କିମ୍ବା ପାଟି ପଟେ ବାହାରିଯିବ। ବୁଝିପାରିଲ ତ? ଏବେ ଆଉ ଟିକେ ଆଗକୁ ଦେଖିବା। ଖାଦ୍ୟ ଯେତେବେଳେ ଯାଏ, ଆଗେ ଟିକେ କମ୍ପ୍ଲିଟଲି ଦେଖିଦିଅ, ତାପରେ ବୁଝେଇ ଦେଉଛି। ମାତ୍ର 5-6 ମିନିଟ୍ ଟାଇମ୍ ଟିକେ ଲାଗିବ। ତ ଭିଡ଼ିଓଟିକୁ ପୁରା ଏଣ୍ଡ ତକ ଦେଖିବ। ଡେଫିନେଟଲି ମୁଁ କହୁଛି, ଚ୍ୟାଲେଞ୍ଜ ଦେଉଛି, ସବୁ ଜିନିଷ ଗୁଡ଼ାକ ବିଟ୍ ବାଇ ବିଟ୍ ବୁଝିପାରିବ। ତ ଇଏ ହେଉଛି ତୁମର ଟୋଟାଲ୍ କମ୍ପ୍ଲିଟଲି ମୁହଁଠୁ ପୁରା ମଳଦ୍ୱାର ପର୍ଯ୍ୟନ୍ତ ଗୋଟେ ପାଇପ୍ ଏମିତି ଲମ୍ବିକି ଯାଇଛି। ବହୁତ ଜାଗାରେ ଏମିତି ସବୁ ରୋଲିଂ ହେଇଛି, କେଉଁଠି କଏଲିଂ ହେଇଛି, ଏମିତି ବହୁତ ଜାଗାରେ ବିଭିନ୍ନ ପ୍ରକାର ସେପ୍ ନେଇକି ସେ ଯାଇଛି। ବୁଝିପାରୁଛ ନା ନାହିଁ? ତା ଭିତରେ ସବୁଠୁ ବଡ଼ ଜାଗାଟା ହେଉଛି ତୁମେ ଦେଖିପାରୁଥିବ ଏଇଠି। ସରି, ଟିକେ ବେଶୀ ପଛକୁ ପଳେଇ ଆସିଲି। ଦେଖ, ତୁମର ଏଇଟା ହେଉଛି ଷ୍ଟୋମାକ୍ଟା ହେଉଛି ସବୁଠୁ ମୋଟାଳିଆ ଜାଗାଟା, ବୁଝିପାରୁଛ ନା ନାହିଁ? ଆଉ ଲମ୍ବାଳିଆ ଜାଗା ଦେଖିବାକୁ ଗଲେ ତୁମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତାକୁ ଓଡ଼ିଆରେ କ୍ଷୁଦ୍ରାନ୍ତ ବୋଲି କୁହାଯାଏ, ସେଇଟା ସବୁଠୁ ମାନେ ଲମ୍ବାଳିଆ। ଆଉ ଯେଉଁଟା ତୁମର ଷ୍ଟୋମାକ୍ ରହିଲା, ସେଇଟା ସବୁଠୁ ଟିକେ ମୋଟାଳିଆ ପାର୍ଟ, କାହିଁକିନା ସେଇଠି ଖାଦ୍ୟଟା ଆଗେ ପ୍ରଥମେ ଆସିଲେ ସେଇଠି ଷ୍ଟୋର୍ ହେବ। ବୁଝିପାରୁଛ ନା ନାହିଁ? ଆଉ ୱାନ୍ସ ଖାଦ୍ୟ ଆସି ପହଞ୍ଚିଗଲା ମାନେ ପେଟରେ, ତୁମର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱାର୍କ କରିବ, ଅର୍ଥାତ୍ ତାକୁ ହଜମ କରିବା ପାଇଁ ବିଭିନ୍ନ ପ୍ରକାର ଏନ୍ଜାଇମ୍ ସବୁ ସିକ୍ରେଟ୍ ହେବେ, ଆଉ ସେମାନେ ତାକୁ ଖଣ୍ଡ ବିଖଣ୍ଡ କରିକି ତାକୁ ଛୋଟ ଛୋଟ ପାର୍ଟିକଲରେ ପରିଣତ କରିଦେବେ। ସୋ ଆଗକୁ ଦେଖ, ବର୍ତ୍ତମାନ ପୁରା ତ ଦେଖିଲ, ପୁରା ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁଟାକୁ ରେକ୍ଟମ୍, ଆଉ ଫାଇନାଲି ଦ ହୋଲ୍ ଯେଉଁଥିରେ କି ତୁମେ ଡେଫିକେଟ୍ କରୁଛ, ସେଇଟା ହେଉଛି ଆନସ୍। ବୁଝିପାରିଲ? ତାହେଲେ ଆମେ ପୁରା ଏବେ ଫ୍ଲାସବ୍ୟାକ୍ ନେବା, ପଛରୁ ପୁଣି ଥରେ ଆସିବା ରିଭାଇଜ୍ କରି କରି। ଦେଖ, ତୁମର ଏମିତି ସବୁ ଗ୍ଲାଣ୍ଡ ଥାଏ। ଏଇ ଯେଉଁଗୁଡ଼ା ସବୁ ଗ୍ଲାଣ୍ଡ, ପିଲାମାନେ ଦେଖ, ସାଲିଭାରି ଗ୍ଲାଣ୍ଡ ଯେଉଁଟା ମୁହଁରେ ଯେଉଁ ଦେଖିଛ, ବେଳେବେଳେ ସେ ଯେଉଁ ଏକ୍ସେସ୍ ଆମାଉଣ୍ଟର ଲାଳ ଝରେ, ଯେତେବେଳେ ଆମେ ଆଚାର ଫାଚାର ଖାଇଥାଉ, ସେତେବେଳେ ଏକ୍ସେସ୍ ଆମାଉଣ୍ଟର ଲାଳ ଝରେ। ଆଉ ଖାଦ୍ୟ ଖାଇଲା ବେଳେ ମଧ୍ୟ ଲାଳଟା ସବୁ ଖାଦ୍ୟ ସହିତ ଗୋଳେଇ ହୁଏ। ସେଇଟା ହେବା ଦ୍ୱାରା କ'ଣ ହୁଏ ନା, ଆମର ଶ୍ୱେତସାର ଜାତୀୟ ଖାଦ୍ୟଟା ହଜମ ହେଇଯାଏ। ତା ସହିତ ଖାଦ୍ୟଟା ଲାଳୁଆ ହେଲେ ତୁମ ତଣ୍ଟି ବାଟେ ଭଲସେ ଢୋକି ହୁଏ। ବୁଝିଲା କି? ସେଥିପାଇଁ ଆଉ ତାର କିଛି ପାର୍ଟ ଗୁଡ଼ା ଅଛି, ଲିଭର ଅଛି, ପାନକ୍ରିୟସ୍ ଅଛି, ସେମାନଙ୍କର କାମ ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। ମାଉଥ୍ ଆଣ୍ଡ ବୁକାଲ କାଭିଟି ବିଷୟରେ ଆମେ ଜାଣିବା, ତା ଭିତରେ ଆମର କ'ଣ ହେଉଛି। ମନେକର ତୁମେ ଖାଇଲ, ଖାଦ୍ୟଟା ଖାଇସାରିଲା ପରେ କ'ଣ ହେଉଛି ଟିକେ ଲକ୍ଷ୍ୟ ରଖ। ଖାଇସାରିଲା ପରେ ସେଇଟା ତୁମର ଯେତେବେଳେ ଚୋବେଇ ହେବ, ସେ ଖାଦ୍ୟଟା କ'ଣ କରିବ ନା, ଏପଟ ସେପଟ ଏପଟ ସେପଟ କରିବା ପାଇଁ ଜିଭ ତ ଅଛି, ତୁମେ ଜାଣିଥିବ, ଦାନ୍ତ ତାକୁ ଚୋବଉଛି, ହେଲା କି? ଆଉ ଖାଦ୍ୟ ଗୁଡ଼ାକ ସବୁ ଖଣ୍ଡ ବିଖଣ୍ଡ ହେବା ପାଇଁ ସାହାଯ୍ୟ କରୁଛି। ତା ସହିତ ତୁମର ଲାଳ ଗୁଡ଼ାକ ଝରି ତା ସହିତ ସବୁ ମିଶୁଛି। ଆନିମେସନ୍ ଏଣ୍ଡ ପର୍ଯ୍ୟନ୍ତ ଦେଖ, ପୁରା ଡେଫିନେଟଲି ସବୁ ଜିନିଷ ଗୁଡ଼ା କ୍ଲିଅରଲି ବୁଝିପାରିବ। ଦେଖ ପିଲାମାନେ, ବହିରେ ଯେଉଁଟା ଲେଖା ହେଇଛି, that's not enough for you. ଆଗେ ତୁମେ ଆନିମେସନ୍ ଦେଖିବ, ତା ଭିତରେ ତୁମେ ମାନେ ପୁରା ଶରୀର ଭିତରକୁ ଏଣ୍ଟ୍ରି କରିପାରିବ, ତାପରେ ତୁମେ ଜାଣିପାରିବ କ'ଣ ସବୁ ହେଉଛି। ବୁଝିଲା? ଜାଗାରେ ବହୁତ ନଏଜ୍ ହେଉଛି, ସେଥିପାଇଁ ସରି କହିବି ସମସ୍ତଙ୍କୁ। ଦେଖିଲ ସାଲିଭାରି ଗ୍ଲାଣ୍ଡର କାମ। ତାପରେ ଦେଖ, ଆଉ ଟିକେ ଆଗକୁ ଯିବା। Saliva convert starch into food. ମୁଁ ତୁମକୁ କହିଥିଲି, ଯେଉଁଟା ସବୁ ଆମର ଷ୍ଟାର୍ଚ ଗୁଡ଼ା ଥାଏ, ଆମେ ଖାଦ୍ୟ ଯେଉଁ ଖାଉଛୁ, ଆଳୁ ଫାଳୁ ଖାଉଛୁ, ସେଇଟା ସବୁ ଷ୍ଟାର୍ଚ, ବୁଝିଲେ କି? ସେଇଟା କନଭର୍ଟ ହେଇଯାଏ କେଉଁଥିକୁ, ମାନେ ସରଳୀକୃତ ହେଇଯାଏ। ବୁଝିପାରୁଛ? ଷ୍ଟାର୍ଚ ଗୁଡ଼ାକ ଭାଙ୍ଗିଯାଏ, ସରଳୀକୃତ ହୁଏ। ଦେଖ।
ସେ ଯେଉଁଟା ବ୍ଲକେଜ୍ ମୁଁ ତୁମକୁ କହିଥିଲି, ସେ ବ୍ଲକେଜ୍ ଉପରେ ତୁମେ ନଜର ରଖିଲ ନିହାତି ଭାବରେ। ତାପରେ ସେଠି କ'ଣ ହେଉଛି ଦେଖ, ସେ ଖାଦ୍ୟଟାକୁ ଚାପି ଚାପି ନେଉଛି। ଏଇଟାକୁ ଟିକେ ଭଲସେ ଲକ୍ଷ୍ୟ ରଖିଥିବ। ତୁମେ ଯଦି କେବେ ବି କେମିତି ମାନେ ଉପରକୁ ଗୋଡ଼ ରଖିକି ତଳକୁ ଯଦି ମୁଣ୍ଡ ରଖିକି ବି ପାଣି ପିଅ, ତାହେଲେ ତୁମର ସେ ପାଣିଟା ତୁମ ଷ୍ଟୋମାକ୍ ପର୍ଯ୍ୟନ୍ତ ବି ଯିବ। କାରଣ ତୁମର ଏଠି ଯେଉଁ ମାନେ ଖାଦ୍ୟ ଯେଉଁ ନଳୀଟା ଅଛି ନା, ସେ ତାକୁ ଚାପି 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 କମ୍ପ୍ରେସ୍ କରି ଗୋଟେ ଡିରେକ୍ସନରେ ଖାଦ୍ୟଟାକୁ ପେଲି ପେଲି ନେଇକି ଷ୍ଟୋମାକରେ ଛାଡ଼ି ଆସେ। ବୁଝିପାରୁଛ ନା ନାହିଁ? ଦେଖ, ଆସି ପହଞ୍ଚିଲା ତୁମର କେଉଁଠି? ଷ୍ଟୋମାକରେ। ଷ୍ଟୋମାକରେ ଆସି ପହଞ୍ଚିଲା ମାନେ ସେଠାରେ ତୁମର ଆରମ୍ଭ ହେଇଯିବ। ଦେଖ, secretion of different types of ଯେଉଁଟା ରହିଛି ଆମର ଏନଜାଇମ୍ସ, ବୁଝିପାରୁଛ ନା? ସେମାନେ ସବୁ ସିକ୍ରେଟ୍ ହେଲା ପରେ ସେଟା ଖାଦ୍ୟକୁ ସବୁ କ'ଣ କରିବ? ହଜମ କରିବାରେ ସାହାଯ୍ୟ କରନ୍ତି। ଏନଜାଇମ୍ ସବୁ ସିକ୍ରେଟ୍ ହେଲା। ତାପରେ ଷ୍ଟୋମାକର କାମ ଆମେ ଦେଖିବା ବର୍ତ୍ତମାନ। ଷ୍ଟୋମାକର କାମ ହେଉଛି, ଏନଜାଇମ୍ ସବୁ ସିକ୍ରେଟ୍ ହେବା ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର HCl, hydrochloric acid ଯେଉଁଟା କହୁଛ। ସେଇଟା କ'ଣ କରୁଛି ନା ବ୍ୟାକ୍ଟେରିଆକୁ ମାରୁଛି, ଆଜ୍ ୱେଲ୍ ଆଜ୍ ଯେହେତୁ ବହୁତ ଏସିଡ଼ିକ୍ ଇନ୍ ନେଚର୍, ଖାଦ୍ୟଟାକୁ ମଧ୍ୟ ମାନେ ଡାଇଜେସନ୍ କରୁଛି, ତାକୁ ଫର୍ଦର ପୁଣି ଡିଭାଇଡ଼ କରୁଛି ସ୍ମଲର ପାର୍ଟିକଲରେ। ବୁଝିପାରିଲ? ଦେଖ, ଖାଦ୍ୟ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେଇଟା ଏଣ୍ଟ୍ରି କରିବ କେଉଁଠି? ତୁମର ଏଇଠି ଅଛି, ତୁମର ଗୋଟେ ଗ୍ରହଣୀ ଥିବ, ବୁଝିଲା କି? ତାକୁ ଡିଓଡେନମ୍ କହନ୍ତି, ଡିଓଡେନମ୍, କିନ୍ତୁ ତୁମର ଓଡ଼ିଆରେ ତାକୁ ଗ୍ରହଣୀ କହନ୍ତି। ସେ ଗ୍ରହଣୀଟି ଯେତେବେଳେ ଏଣ୍ଟ୍ରି କରେ, ସେତେବେଳେ ଟିକେ ଛୋଟିଆ ମୋଟିଆ କାମ ସବୁ ହୁଏ। କ'ଣ ହୁଏ ଦେଖ, ଏଇଠି ଦେଖ, ଏଇ ଯେଉଁ ପାର୍ଟଟା ବର୍ତ୍ତମାନ ଏଇ ଯଦି ତୁମର ଗ୍ରହଣୀ ପାର୍ଟଟା ହେଲା, ଓ ପ୍ରବଳ ନଏଜ୍ ହେଉଛି ଏଠି। ଗୋଟେ ଭଲ ଘର ଟିକେ। ଠିକ୍ ଅଛି। ଦେଖ, ଏଠି ବର୍ତ୍ତମାନ ଯେଉଁଟା ଲିଭର ହେଉଛି ସବୁଠୁ ବଡ଼ ଗ୍ଲାଣ୍ଡ, ବୁଝିଲେ କି? ଯେଉଁଟା ସବୁ ଆମର ସିକ୍ରେଟ୍ କରୁଛନ୍ତି, ସବୁଠୁ ବଡ଼ ମାନେ ସିକ୍ରେଟିଭ୍ କାପାସିଟି ହେଉଛି ଲିଭରର। ତେଣୁ ଇଏ ବର୍ତ୍ତମାନ କ'ଣ ହେଉଛି ନା ତୁମର ଏଇଠି ଦେଖ, ଯେତେବେଳେ ଖାଦ୍ୟଟା ଆସୁଛି ନା, ଏଇ ଜାଗାରେ ପାସ୍ କରିବ, ସେତେବେଳେ ଏଇଟା ହେଉଛି ତୁମର ପାନକ୍ରିୟସ୍, ହେଲା କି? ପାନକ୍ରିୟସ୍, ଆଉ ସେ ପାନକ୍ରିୟସ୍ରୁ କିଛି ଜୁସ୍ ଆସିବ, ଏପଟେ ଲିଭରରୁ କିଛି ଜୁସ୍ ଆସିବ, ଆଉ ଗୋଟେ ହେଉଛି ଗଲ୍ ବ୍ଲାଡର, ସେଥିରୁ ମଧ୍ୟ କିଛି ଜୁସ୍ ଆସି ଖାଦ୍ୟରେ ମିଶିବ। କାରଣ କିଛି ଖାଦ୍ୟରେ ବ୍ୟାକ୍ଟେରିଆ ରହୁଛନ୍ତି। ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆକୁ ତ HCl already ମାରିଦେଇଛି। ତା ବାଦ ଯଦି କିଛି ବିଷକ୍ରିୟା ରହିଛି, ସେ ମତଲବ ଆମେ ଯେଉଁ କୋବି ଖାଉଛୁ ଆଉ ସେଗୁଡ଼ା ସବୁ କ'ଣ ହେଉଛି? ଔଷଧ ସ୍ପ୍ରେ ହେଉଛି ତା ଦେହରେ, ବୁଝିପାରୁଛ ନା ନାହିଁ? କୃଷକ ଲୋଭରେ ପଡ଼ି ତାକୁ କ'ଣ କରୁଛନ୍ତି? ଔଷଧ ସ୍ପ୍ରେ କରିଦେଉଛନ୍ତି। କରିବା ପରେ ତୁମ ଶରୀରକୁ କିଛି ପରିମାଣରେ ବିଷାକ୍ତ ଖାଦ୍ୟ ମଧ୍ୟ ଯାଇଥାଏ। ତାକୁ ମଧ୍ୟ ଏଇଠି ସେମାନେ ସବୁ କ'ଣ କରିବେ? କ୍ୟାନସଲ୍ କରାଇବେ, ଯେଉଁଟାକି ତୁମ ଶରୀର ପାଇଁ ମାନେ ଏତେ ବି ହାର୍ମଫୁଲ୍ ହେବନି, ହାର୍ମଲେସ୍ ରହିବ। ବୁଝିପାରୁଛ? ତା କାମ ସବୁ ପୁରା ସିରିଏଲି ଦେଖି ଦେଖି ଚାଲ। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଥିରେ ତ କିଛି ମାନେ ପରିଶ୍ରମ ପଡ଼ୁନି, ଆମେ ତ ବସି ଦେଖିବାର ଅଛି। ଦେଖ, ଫର୍ଦର ବହୁତ ଡିଭାଇଡ଼ ହେଇସାରିଲା ପରେ ଖାଦ୍ୟଟା ବର୍ତ୍ତମାନ ଏଣ୍ଟ୍ରି କଲା କେଉଁଠି? ତୁମର ଗ୍ରହଣୀ ଭିତରକୁ ଏଣ୍ଟ୍ରି କଲା, ବୁଝିଲା? ଆଉ ସେଟା ଯେଉଁ ପାନକ୍ରିଆସ୍, ତାକୁ ଆଗ୍ନେଶୟ ଓଡ଼ିଆରେ କହନ୍ତି, ମନେ ରଖିଥିବ। ତାପରେ ଆସିଗଲା ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍। ସବୁଠୁ ମେଜର ରୋଲ୍ ପ୍ଲେ କରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, କାହିଁକିନା after the completion of all the digestive process ଯେତେବେଳେ ସରିବ ନା, ଏଇଠି ତୁମର ଆବଜର୍ପସନ୍ କାମଟା ଆରମ୍ଭ ହେଇଯିବ। କାହିଁକିନା ଫୁଡ଼୍ ବର୍ତ୍ତମାନ ଏখাନେ ତା ଭିତରେ ଯାଇଛି, ଛୋଟ ଛୋଟ କଣିକାରେ ପରିଣତ ହେଲାଣି, ସମ୍ପୂର୍ଣ୍ଣ ହଜମ ହେଇସାରିଲାଣି। ତାହେଲେ ସେଗୁଡ଼ା କ'ଣ ହେବ? ପୁରା ଛଣା ହେଇକି ପୁରା ସ୍ମଲେଷ୍ଟ ପାର୍ଟିକଲ୍ ସବୁ ତୁମର ଭିଲିରେ, ସରି, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଟାକୁ ତୁମେ କ୍ଷୁଦ୍ରାନ୍ତ କହୁଛ, ତା ଭିତରେ ସବୁ ବର୍ତ୍ତମାନ ଏଖା କ'ଣ ହେବ? ସେଥିରୁ ସବୁ କଲେକ୍ଟ କରାହେବ। ଦେଖ, ଦେଖିଲେ ବୁଝିପାରିବ ଆଗକୁ। ଦେଖ, ମୁଁ ତୁମକୁ କହିଥିଲି, ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୂର୍ବରୁ ଯେତେବେଳେ ଆସିବା ପୂର୍ବରୁ କିଛି ଜୁସ୍ ପାନକ୍ରିଆସରୁ ଯାଏ, କିଛି ମାନେ ଗଲ୍ ବ୍ଲାଡରରୁ ଆସେ, ଆଉ କିଛି ଆସେ ତୁମର ଲିଭରରୁ। ସେଗୁଡ଼ା ସବୁ ବିଭିନ୍ନ ପ୍ରକାର ଖାଦ୍ୟକୁ ହଜମ କରିବା ସହିତ ତା ଭିତରେ କିଛି ନ୍ୟୁଟ୍ରାଲାଇଜେସନ୍ ପ୍ରୋସେସ୍ କରନ୍ତି। ଆଉ କିଛି ଖାଦ୍ୟ ସେପଟରେ ତୁମର ଯେଉଁ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଆମର ପାନକ୍ରିଆସରେ, ସିଏ ମଧ୍ୟ ତୁମକୁ ହେଲ୍ପ କରୁଛି କେତେ ପରିମାଣ ସୁଗାରଟା ତୁମ ଶରୀର ଭିତରେ ପ୍ରେଜେଣ୍ଟ ରହିବା ଦରକାର। ବୁଝିପାରୁଛ ନା ନାହିଁ? ଏମିତି କିଛି କାମ ଏମାନଙ୍କର ରହିଛି। ଏଗୁଡ଼ା ସବୁ ଜୁସ୍ ଝରି ସାରିଲା ପରେ କ'ଣ ହେଉଛି ଦେଖ। ଲିଭରର କାମ ମଧ୍ୟ ମୁଁ ତୁମକୁ କହିସାରିଛି, କିଛି ଆବଶ୍ୟକ ନାହିଁ। ଆମେ ଆଉ ଟିକେ ଆଗକୁ ଯିବା ପଳେଇ। ଯଦି ଦେଖିବ ଦେଖିଦିଅ, ତୁମ ପାଇଁ ଭଲ। କେଉଁ ଜାଗାରେ ଅଛି, ତାର ଲୋକେସନଟା କେମିତି ଅଛି ଦେଖ। ବଡ଼ ଗ୍ଲାଣ୍ଡ, ଇଭେନ୍ ଆମ ଷ୍ଟୋମାକ୍ ଠାରୁ ବି ବଡ଼ ଗ୍ଲାଣ୍ଡ, ବୁଝିପାରୁଛ? ପାନକ୍ରିୟସ୍ କେଉଁଠି ଅଛି ଦେଖିଲ, ଆଉ ଗଲ୍ ବ୍ଲାଡର କେଉଁଠି ଅଛି ଦେଖିଲ। ଏଇଟା ହେଉଛି ଗଲ୍ ବ୍ଲାଡର। ପାନକ୍ରିୟସର କାମ ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ, ଟିକେ ଦେଖିଦିଅ। ସେଥିରୁ ମଧ୍ୟ ଜୁସ୍ ସିକ୍ରେଟ୍ ହୁଏ। ଅଲରେଡ଼ି ମୁଁ ତୁମକୁ କହିସାରିଛି, କିନ୍ତୁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଦେଲେ କନସେପ୍ଟଟା କ୍ଲିୟର ହେଇଯିବ, ବୁଝିଲେ କି? ପିଲାମାନେ ପାଠ ପଢ଼ିବା ପାଇଁ ଟିକେ ସମୟ ତ ଦରକାର ନିହାତି ଭାବରେ। ଯଦି ମୁଁ ସେମିତି ସ୍କିପ୍ କରିକି ପଳେଇବି, ତାହେଲେ ତୁମକୁ ଭିଜୁଆଲାଇଜେସନ୍ ଗୋଟେ ଡିଫିକଲ୍ଟ ରହିବ, ଯେଉଁଟାକି ତୁମେ ଭଲସେ ବୁଝିପାରିବନି କେଉଁଠି କ'ଣ ସବୁ ଥିଲା। ତ ଏମିତି ସବୁ ଆନିମେସନ୍ ଗୁଡ଼ାକ ନିହାତି ଭାବରେ ଟିକେ ଦେଖି ବୁଝିବାକୁ ଚେଷ୍ଟା କର। ବୁଝିପାରିଲ? ବାସ୍, ବର୍ତ୍ତମାନ ଯଦି ଫୁଡ଼୍ ପାର୍ଟିକଲଟା ସେଠି ଗଲା ପଳେଇ କାହା ଭିତରକୁ, ୱାନ୍ସ ତା ଭିତରକୁ ଯଦି ଏଣ୍ଟ୍ରି ମାରିଗଲା, ଏଇଟା ଲାଷ୍ଟ ପଏଣ୍ଟ, କିଛି ବେଶୀ ସମୟ ଲାଗିବନି, ଦେଖିଦିଅ। ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ଫୁଡ଼୍ ପାର୍ଟିକଲ୍, ସ୍ମଲେଷ୍ଟ ପାର୍ଟିକଲ୍ ମାନେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯାଇଥିବା ଖାଦ୍ୟ ଗୁଡ଼ା ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ଯିବ, ତା ଭିତରେ ସବୁ ତୁମେ ଜାଣିଥିବ ଭିଲି ଅଛି। ତ ସେଇଟା ମୁଁ ଯେତେବେଳେ ପଢ଼ୁଥିଲି, ଯେତେବେଳେ ମୋତେ କୁହାହେଉଥିଲା ଯେ କ୍ଷୁଦ୍ରାନ୍ତ ଭିତରେ ଛୋଟ ଆଙ୍ଗୁଠି ପରିକା ସବୁ ଭିଲି ଅଛି, ସେତେବେଳେ ମୋତେ କିଛି ବୁଝା ପଡ଼ୁନଥିଲା ଯେ ଭିଲି କେଉଁଠି ଅଛି, କେମିତି ଅଛି। କିନ୍ତୁ ତୁମେ ଏଇଠି ବର୍ତ୍ତମାନ ଦେଖିବ ଭିଲି କେମିତି କାମ କରେ ଆଉ ସର୍ଫେସ୍ ଏରିଆକୁ ବଢ଼ାଏ। ଦେଖ, ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। Absorption of food in the small intestine. ତ କେମିତି କଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଖାଦ୍ୟ ସବୁ ଗ୍ରହଣ। ଦେଖ, ଏଇଗୁଡ଼ା ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ଯେଉଁଗୁଡ଼ା ଅଛି, ମାନେ ଏମିତି ଫୁଲକା ଫୁଲକା ବଲ୍ଜି ସେପ୍ର ସବୁ ଅଛନ୍ତି, ସେଗୁଡ଼ାକୁ ଭିଲି କହନ୍ତି। ଆଉ they are present inside the small intestine. କେଉଁଠି ଅଛନ୍ତି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଅଛନ୍ତି। ସେମାନେ କାମ କ'ଣ ଦେଖ, ସେମାନେ ସବୁଥିରେ ଗୋଟେ ଗୋଟେ ସବୁ କ୍ୟାପିଲାରିଜ୍, ବ୍ଲଡ଼ କ୍ୟାପିଲାରି ସବୁ ଆସି ଲାଗିଛନ୍ତି, କଲେକ୍ଟ ହେଇଛନ୍ତି। ବୁଝିପାରୁଛ ନା ନାହିଁ? ଦେଖ, ବ୍ଲଡ଼ କ୍ୟାପିଲାରିଜ୍ ଗୋଟେକୁ ସେପାରେଟ୍ କରି ଆମେ ଦେଖିବା ବ୍ଲଡ଼ କ୍ୟାପିଲାରିଜ୍ କେମିତି ଆସି ପହଞ୍ଚନ୍ତି। ଦେଖ, ଦେଖିଲ ନା ନାହିଁ? ଇଏ ସବୁ ବ୍ଲଡ଼ ସବୁ ଟିକେ ରହିଯିବା। ନଏଜ୍ଟା ଏମିତି ହୁଏ, ବେଳେବେଳେ ଇଚ୍ଛା ହୁଏନି କି ଭିଡ଼ିଓ କରିବା ପାଇଁ। ବହୁତ ସମୟରେ ଏମିତି ବି ହେଇଛି ସମସ୍ୟା, ମୁଁ ଭିଡ଼ିଓ ବହୁତ ଦିନ ପର୍ଯ୍ୟନ୍ତ ମାନେ ଅପଲୋଡ଼ କରିପାରିନଥିବି। ତାପରେ କିଛି ମୋର ସବସ୍କ୍ରାଇବର ଯିଏ ଅଛନ୍ତି, ସବୁ ଷ୍ଟୁଡ଼େଣ୍ଟ ମାନେ, ତାଙ୍କ ଭିତରୁ କିଛି ବି କଟି ଯାଉଥିବେ ନିହାତି ଭାବରେ, କାହିଁକିନା ମୁଁ ଫ୍ରିକ୍ୱେଣ୍ଟଲି ଅପଲୋଡ଼ ଦେଇପାରୁନି। କିନ୍ତୁ ତୁମମାନଙ୍କ ସହଯୋଗ ରହିଲେ ନିହାତି ଭାବରେ ମୋତେ ଟିକେ ଇନ୍ସପାୟାର ମିଳିବ, ମୁଁ ସବୁବେଳେ ପାଇଁ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିବି। ଦେଖ, ବର୍ତ୍ତମାନ ଆମର ଏଇ ଯେଉଁ ରକ୍ତ କୈଶିକ ନଳୀ, ତାକୁ ଓଡ଼ିଆରେ କହନ୍ତି, ବ୍ଲଡ଼ କ୍ୟାପିଲାରିଜ୍ କହନ୍ତି ଇଂଲିଶରେ। ସେଠି ବର୍ତ୍ତମାନ ଯେଉଁ ଫୁଡ଼୍ ପାର୍ଟିକଲ୍ ଗୁଡ଼ାକ ଏଇଠି ଆସୁଛି, ଦେଖ, ଏଠି ଫୁଡ଼୍ ପାର୍ଟିକଲ୍ ଗୁଡ଼ାକ କେଉଁଠି ଥିଲା? ଆମର ଖାଦ୍ୟରୁ, ଖାଦ୍ୟ ଆମେ ଯେତେବେଳେ ଖାଇଲେ ପାଟିଠୁ ପୁରା ଯାଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖରେ ପହଞ୍ଚିଲାଣି। ତେଣୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଯଦି ଆମେ ଦେଖିବା, ତାହେଲେ ସେଠି ସବୁ ଫୁଡ଼୍ ପାର୍ଟିକଲ୍ ଗୁଡ଼ାକ ଏମିତି ଟ୍ରାଭେଲ୍ କରୁଥିବ, ବହୁତ ସ୍ମଲେଷ୍ଟ ପାର୍ଟିକଲ୍ ହେଇଥିବ, ଯେଉଁଟାକି ମାନେ ଟ୍ରାନ୍ସଫର୍ ହେଇପାରିବ ଥ୍ରୁ the wall of ଯେଉଁ ଭିଲି ଭିତରେ ଦେଇକି ଯେମିତି ପଶି ଯାଇପାରୁଥିବ। ସେଇଟା ସବୁ ଖାଦ୍ୟ ଯାଇ କେଉଁଠି ମିଶିବ? ଦେଖ, ଖାଦ୍ୟ ସବୁ ଏখানে ବର୍ତ୍ତମାନ ଆବଜର୍ପସନ୍ ଚାଲିଛି ବା ଟ୍ରାପ୍ ଚାଲିଛି। ଖାଦ୍ୟ ଗୁଡ଼ାକ ସବୁ ଯାଇ କେଉଁଠି ମିଶିଲା ନା ବ୍ଲଡ଼ ଷ୍ଟ୍ରିମ୍ରେ ସବୁ ମିଶିଗଲା। କେଉଁଠି ମିଶିଲା ଦେଖ, ଏବେ ବ୍ଲଡ଼ ଷ୍ଟ୍ରିମ୍ରେ ଖାଦ୍ୟ ମିଶିଲା। ବ୍ଲଡ଼ ତା ଜାଣିଥିବ ଗୋଟେ କନେକ୍ଟିଭ୍ ଟିସ୍ୟୁଟା, ବୁଝିପାରୁଛ ନା ନାହିଁ? ସେଇଟା ସବୁଆଡ଼କୁ ଯାଇଛି। ତେଣୁ ସିଏ ବର୍ତ୍ତମାନ କ'ଣ କଲା ନା ସେ ଯେଉଁ ଭିଲିରୁ ଖାଦ୍ୟ ଗୁଡ଼ାକୁ ସବୁ କଲେକ୍ଟ କରି ତୁମର ବ୍ଲଡ଼ ଷ୍ଟ୍ରିମ୍ରେ ମିଶାଇଦେଲା। ଇଏ ବ୍ଲଡ଼ ସବୁ କେଉଁଠି ଯାଉଛି ପିଲାମାନେ? ଏ ବ୍ଲଡ଼ ସବୁ different parts of your body, all the parts of, ମାନେ every and each cell of your body requires energy, for which they require food. ତ ସମସ୍ତଙ୍କୁ ଏନର୍ଜି ଦରକାର, ସେଥିପାଇଁ ସମସ୍ତେ ଫୁଡ଼କୁ ମଧ୍ୟ ଡିପେଣ୍ଡ କରନ୍ତି। କାହିଁକିନା ଫୁଡ଼ରେ ଯେଉଁ କେମିକାଲ ଏନର୍ଜି ଅଛି, ସେଠାରୁ ATP ତୁମର କେମିତି ଏନର୍ଜି ଜାଣିଥିବ, ସେସବୁ ବିଷୟରେ ଅଲଗା ଟପିକ୍, ସେଟା ଛାଡ଼ିଦିଅ। ସେ ବର୍ତ୍ତମାନ ଆଜ୍ଞା ଫୁଡ଼୍ ଯେଉଁ ଯାଉଛି, ସେ different parts of the body means ସବୁ ଟିସ୍ୟୁ, ସବୁ ସେଲ୍ ପାଖକୁ ଯିବାର ଅଛି। କାହିଁକିନା ସବୁ ସେଲ୍ ହେଉଛନ୍ତି ଲିଭିଂ ସେଲ୍, ତେଣୁ ତାଙ୍କୁ ଏ ଜିନିଷ ଗୁଡ଼ା ସବୁ ଦରକାର ଅଛି। ବୁଝିପାରୁଛ ନା ନାହିଁ? ଦେଖ, ଏତିକି ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଆଉ ଯେଉଁଗୁଡ଼ା ସବୁ ଅନଡାଇଜେଷ୍ଟେଡ଼ ଫୁଡ଼୍, ଯେଉଁଟାକି the undigested food that remained inside the small intestine, they should be thrown out from your body. ତୁମ ଶରୀରରୁ ସେଇଟାକୁ ବାହାରକୁ ବାହାର କରିଦେବାର ଅଛି, ସେଇଟାକୁ ଏଜେସନ୍ କହନ୍ତି। ଦେଖ, ସରିଲା ଇଏ। ତାପରେ ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା ଅଛି। ଏଇଟା ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ କଲେକ୍ଟ ହେଉଛି, ବଟ୍ ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ କଲେକ୍ସନ୍ ସରିଯିବ, ମାନେ ଯେତେବେଳେ ଅନଡାଇଜେଷ୍ଟେଡ଼ ଫୁଡ଼୍ ଲେଖା ହେଇଛି ଦେଖ, the undigested and unabsorbed food enters the large intestine. ତାପରେ ସେଇଟା ବୃହଦନ୍ତକୁ ଯିବ ପଡ଼େ। ଦେଖ, ବୃହଦନ୍ତ କେଉଁଠି ଅଛି ଦେଖ, ଭଲସେ ବୁଝିବ। ଯେଉଁଠି ବୁଝି ନପାରିବ ନିହାତି ଭାବରେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ବହୁତ ଖୁସି ହୁଏ, ମୋତେ ଭଲ ଲାଗେ ଯେ ତୁମର କମେଣ୍ଟ ଆସିଲେ। ଦେଖ, ବର୍ତ୍ତମାନ କ'ଣ କଲା ନା food particle, undigested food just enter to the large intestine. Large intestine ଯେଉଁଟା ଏଣ୍ଟର କଲା, ତା ଭିତରେ ବି ଲାର୍ଜ ଇଣ୍ଟେଷ୍ଟାଇନ୍ର ବି କିଛି କାମ ଅଛି, ନହେଲେ ସିଏ ସେଠି କ'ଣ ପାଇଁ ଯାଇଛି? ବୁଝିପାରୁଛ ନା ନାହିଁ? ସେଠି କ'ଣ ହୁଏ ମୁଁ ତୁମକୁ କହିଦେଉଛି। କିଛି ପରିମାଣରେ ସଲ୍ଟ ଆଉ water, excess amount of water and required amount of salt, they should be trapped, they should be absorbed from the undigested food. କାହିଁକିନା ଯଦି ସେମିତି ପରିମାଣରେ ତୁମ ଲୁଣ ଗୁଡ଼ାକ କିମ୍ବା ଅଲଗା କିଛି ନେସେସରି ଜିନିଷ ରହିଗଲା, ଯେଉଁଟାକି ତୁମ ବଡ଼ିକି ତ ମାନେ ଅବଶ୍ୟ ଖାଦ୍ୟରେ ଯିବାର ନାହିଁ, କିନ୍ତୁ ସେଗୁଡ଼ା ତୁମର ବଡ଼ି ପାଇଁ ପୁଣି ଥରେ ରିଟର୍ଣ୍ଣ ଦରକାର। ସେଥିପାଇଁ କିଛି ପରିମାଣର ୱାଟର ଆଉ କିଛି ପରିମାଣର ତୁମର ଝାଡ଼ା ବେଳେବେଳେ ତରଳିଆ ହୁଏ। ସେଇଟା କ'ଣ ପାଇଁ ହୁଏ ନା ଏଇ ଯେଉଁ ଟ୍ରାପ୍ଟା, ମାନେ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟା ୱାଟରକୁ ଟାଣି ରଖୁଛି, ଏଇ ଯେଉଁ ଜାଗା ଗୁଡ଼ା ଦେଖ, ଏଇ ଯେଉଁ ମୋଟା ମୋଟା ଜାଗା ଗୁଡ଼ା ଦେଖୁଛ, ଏଇଟା ହେଉଛି ତୁମର ଲାର୍ଜ ଇଣ୍ଟେଷ୍ଟାଇନ୍, ତାକୁ ବୃହଦନ୍ତ ମଧ୍ୟ କହନ୍ତି। ସେଠି ଯେଉଁ ଖାଦ୍ୟରେ ଥିବା ଜଳୀୟ ଅଂଶଟାକୁ ସେ ଶୋଷିକି ରଖେ ଆଉ କିଛି ଲୁଣ ବି ଶୋଷିକି ରଖେ। ତାର ବେସିକ୍ କାମ ଏଇଆ। ଆଉ କାହିଁକିନା ଦେଖ, ଖାଦ୍ୟଟା ଯଦି ମୂଳରୁ ତରଳିଆ ଅବସ୍ଥାରେ ଏଇ ଜାଗାରେ ନ ଆସିବ, ତାହେଲେ ତ ଇଏ ବାଟରେ ଷ୍ଟିକ୍ ହେଇଯିବ, ତୁମକୁ ମାନେ ଝାଡ଼ା ବସିବାକୁ ଅସୁବିଧା ହେବ, ବହୁତ କଷ୍ଟ ହେବ, ବୁଝିଲେ କି? ତ ସେଥିପାଇଁ ସେ ମାନେ ତରଳ ଅବସ୍ଥା, ଅର୍ଦ୍ଧ ତରଳ ଅବସ୍ଥାରେ ଆସିଥାଏ। ଆସିଲା ପରେ ବାଟରେ ସେଥିରୁ ୱାଟର ଫାଟର ସବୁ ଆବଜର୍ଭ ହେଇଯାଏ, ତାପରେ ସେ ତୁମର ଷ୍ଟିକି ହେଇଯାଏ, ବୁଝିପାରୁଛ ନା ନାହିଁ? ଟିକେ ମୋଟାଳିଆ ହେଇଯାଏ। ତାପରେ ଇଏ ହେଉଛି ବେଶୀ କାମ। ଦେଖ, ଆଗକୁ ଟିକେ ଆଗକୁ ଦେଖିଦିଅ।
ଏତିକି କାମ କରିବାର ଅଛି ବାସ୍। ଆ ଭିତରେ ଭିଲି ଫିଲି କିଛି ନାହିଁ। ଇଏ ତାର ଏତିକି କାମ କଲେକ୍ଟ କରିସାରିଲା ପରେ ଲାଷ୍ଟଲି ଫାଇନାଲି କ'ଣ ହେବ ନା the undigested body which is not required for your body, which cannot be further usable for your body, ସେଗୁଡ଼ା ସବୁ ନିହାତି ଭାବରେ ବାହାରକୁ ବାହାରିଯିବା ଉଚିତ। ବୁଝିପାରୁଛ? ସେଥିପାଇଁ ତୁମେ ଡେଫିକେଟ୍ କର ବା ତୁମେ ତାକୁ ମଳତ୍ୟାଗ କର। ବୁଝିପାରିଲ? ଲାଷ୍ଟକୁ ସେଇଟା ହେଲା ତୁମର ରେକ୍ଟମ୍ ଆଉ ଆନସ୍, ଜାଣିଥିବ ନିହାତି ଭାବରେ, ମଳଦ୍ୱାର ବାଟେ ଝାଡ଼ା ପଡ଼ିଯାଏ। ଏତିକି ହେଉଛି ପୁରା complete process of digestive system in human body. I have already told you different types of functions of different parts of the digestive system tract. ଯାହା ବି ସବୁ ଥିଲା ମୁଁ ତୁମକୁ ଅଲରେଡ଼ି କହିସାରିଛି। ଆଉ ଯଦି କିଛି ନୂଆ ଭିଡ଼ିଓ ଦରକାର ହେଉଥାଏ, ତାହେଲେ ନେକ୍ସଟ ମୋତେ ନିହାତି ଭାବରେ କମେଣ୍ଟ କରିବ। ତୁମ ପାଇଁ ଯେକୌଣସି ସବଜେକ୍ଟର ହଉ, ମାନେ ଏଇଟା ମୁଁ କହୁଛି କି ସାଇନ୍ସ କଥା କହୁନି, ଇଂଲିଶ, ମ୍ୟାଥ୍ ଆଉ ଅଲଗା ସବଜେକ୍ଟ ଯାହା ବି ଅଛି, ତୁମ ଇଚ୍ଛା ଅନୁଯାୟୀ ମୋତେ କମେଣ୍ଟ କର। ନୂଆ ନୂଆ ଭିଡ଼ିଓ ନିହାତି ଭାବରେ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। So once again, thank you to all of my students who are just watching this video and who have already completed the video. So please kindly like, share and comment. Once again, we'll meet in our next video. Thank you so much.